ଡକାୟତ, ତାମିଲନାଡ଼ୁ ସେ ଲୋକ। ସିଏ ଯଦି ଓଡ଼ିଶାର ରହେ, ଓଡ଼ିଶାକୁ ବିକିକି ପଳେଇବ।
କାହା କଥା କହୁଛ?
ପାଣ୍ଡିଆନ କଥା।
କ'ଣ ହେଇଛି?
ହଁ, ପାଣ୍ଡିଆନ ଚୋର। ସିଏ ତାମିଲନାଡ଼ୁ ଲୋକ, ଆମେ ଓଡ଼ିଶା ବାଲା କାହିଁକି ତାକୁ ଭୋଟ ଦେବୁ? ନବୀନ ପଟ୍ଟନାୟକ ଯଦି ଛିଡ଼ା ହୁଏ ଦମୁ, ନବୀନ ପଟ୍ଟନାୟକ ନ ଛିଡ଼ା ହେଲେ ଆମେ ଭୋଟ ଦେବୁନି ପାଣ୍ଡିଆନ।
ତମେ କଣ ବିଜେଡ଼ି ଲୋକ?
ହେଲା।
ବିଜେଡ଼ି ଲୋକ ନା ତମେ?
ବିଜେଡ଼ି ନ, ଯଦି ନବୀନ ପଟ୍ଟନାୟକ ଛିଡ଼ା ହୁଏ ଦମୁ, ନହେଲେ ଦମୁନି। ପାଣ୍ଡିଆନ ହେଉଛି ତାମିଲନାଡ଼ୁ ଲୋକ, ତାକୁ ଭୋଟ ଦବୁନି। ନବୀନ ପଟ୍ଟନାୟକ ରଖିଦେଲେ କ'ଣ ହବ? ଦିଅ, ନବୀନ ପଟ୍ଟନାୟକ ରଖିଦେଲେ କ'ଣ ହବ?
ପାଣ୍ଡିଆନ ପା ଜଣେ ସରକାରୀ ଅଫିସର, ସେ କଣ ନେତା?
ସରକାର ସେ କିଏ? ସେ IAS officer ହେଲା କ'ଣ ହେଲା? ସେ ଆମକୁ ଦଉଛି ନା ଦଉଛି? ମୁଁ ଖାଇବା ଲୋକ ନୁହଁ, ଇଏ ନୁହଁ। ପାଣ୍ଡିଆନ ସରକାର ଅଫିସର, ସେ ତାମିଲନାଡ଼ୁ ଲୋକ, ତାକୁ କାହିଁ ଆମେ ଏଠି ରଖିବୁ? ଓଡ଼ିଶା ତାକୁ କ'ଣ ପାଇଁ ଦମୁ ଆମେ? ଓଡ଼ିଶାର ତାକୁ କ'ଣ ପାଇଁ ଦମୁ?
ସେ ପା ଅଫିସର।
ଅଫିସର ହେଲେ ସେଠି ସେ ତାମିଲନାଡ଼ୁ ପଳାଉନି, ରିଜାଇନ୍ ଦେଇକି ଏଠି ହେଲା। ଚାକିରି କରିଥିଲା ଅଫିସର, ଅଫିସର ଚାକିରି କରିଥିଲା, କିନ୍ତୁ ଚାକିରି ରିଜାଇନ୍ ଦେଇଦେଇଛି। ତାର ଏଠି ସ୍ଥାନ ନାହିଁ ଆଉ, ତାର ଆଉ ସ୍ଥାନ ନାହିଁ ଏଠି ପାଣ୍ଡିଆନର।